ଦର୍ଶକ ବନ୍ଧୁ, ବର୍ତ୍ତମାନ ଟ୍ରେଣ୍ଡିଂ ଗୀତ ଗୁଲାବୀ ସରାରା ଇଣ୍ଟରନେଟରେ ଝଡ଼ ସୃଷ୍ଟି କରିଛି। ପିଲାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଏହି ଗୀତରେ ରିଲ୍ସ କରୁଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ନିକଟରେ ସୋସିଆଲ ମିଡିଆରେ ଏହି ଗୀତରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଶିକ୍ଷୟିତ୍ରୀ ତାଙ୍କ ଛାତ୍ରୀମାନଙ୍କ ସହିତ ଗୁଲାବୀ ସରାରା ଗୀତରେ ଜବରଦସ୍ତ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ଆଉ ଏବେ ଏହି ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଭାଇରାଲ ଭିଡିଓରେ ଶିକ୍ଷୟିତ୍ରୀ ଜଣକ ଏକ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି ଏବଂ ତାଙ୍କ ଛାତ୍ରୀମାନଙ୍କ ସହିତ ହୁକ୍ ଷ୍ଟେପ୍ ପ୍ରଦର୍ଶନ କରିଛନ୍ତି। ଏପରିକି ଶାଢ଼ୀ ପିନ୍ଧି ମଧ୍ୟ ସେ ତାଙ୍କ ଛାତ୍ରୀମାନଙ୍କ ସହିତ ଅତି ସୁନ୍ଦର ଭାବେ ନାଚୁଥିଲେ। ଏହି ଭିଡିଓ ପୋଷ୍ଟ ହେବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। କିଛି ଦିନ ମଧ୍ୟରେ ଏହାକୁ 10 ଲକ୍ଷ ଲୋକ ଦେଖିସାରିଲେଣି। ତେବେ ଭିଡିଓକୁ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର କରିଥିବା ଶିକ୍ଷୟିତ୍ରୀ ଜଣକ ଦର୍ଶକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭିଡିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ଆପଣମାନେ ମୋତେ ସମର୍ଥନ କରୁଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଶିକ୍ଷାଦାନ କରିବା ସମୟରେ ଜଣେ କଠୋର ଶିକ୍ଷକ, ହେଲେ ଆମେ ବିଶ୍ୱାସ କରୁ ଅଧ୍ୟୟନ ବ୍ୟତୀତ ଅତିରିକ୍ତ ପାଠ୍ୟକ୍ରମ କାର୍ଯ୍ୟକଳାପ ଛାତ୍ରଛାତ୍ରୀମାନଙ୍କୁ ସାମଗ୍ରିକ ପ୍ରଦର୍ଶନକାରୀ କରିଥାଏ। ଏହି ଭିଡିଓ ଛାତ୍ରଛାତ୍ରୀମାନଙ୍କ ସହମତି କ୍ରମେ ହୋଇଥିଲା। ନୃତ୍ୟ ଏବଂ କଳା ପ୍ରତି ଆମର ଆଗ୍ରହ ଏହି ଭିଡିଓରେ ଆପଣମାନେ ଦେଖିପାରୁଥିବେ। ଆଉ ଆପଣଙ୍କ ଭଲ ପାଇବା ଏବଂ ସପୋର୍ଟ ପାଇଁ ମୁଁ କୃତଜ୍ଞ।" ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।